ଚିତ୍କାର କରୁଛି, କାନ୍ଦି କାନ୍ଦି ବେହୋସ ହୋଇଯାଉଛି। ଯିଏ ଯେତେ ବୁଝେଇଲେ ବି ଜମା ବୁଝୁନି। କେମିତି ବା ବୁଝିବ? ଆଜି ସବୁଦିନ ପାଇଁ ତାକୁ ଛାଡ଼ି ଚାଲିଯାଇଛି ତା ଭେଣ୍ଡିଆ ପୁଅ। ଲିଭିଯାଇଛି ଭବିଷ୍ୟତର ଦୀପ, ଆଉ ଦେଇଯାଇଛି ଅସହ୍ୟ ଯନ୍ତ୍ରଣା। ଦୁର୍ଘଟଣା ଛଡ଼ାଇ ନିଏ ସବୁକିଛି, ଜୀବନ ନେଇଯାଏ, ସ୍ୱପ୍ନ ଭାଙ୍ଗିଦେ, ଦେଇଯାଏ ଯନ୍ତ୍ରଣାର ଦରଜ। ମାର ଏ କାନ୍ଦ ଆଜି ମେଡିକାଲ ପରିସରକୁ ପୁରା ସ୍ତବ୍ଧ କରିଦେଇଛି ଆଉ ଶୋକର ନଦୀରେ ଭସାଇ ଦେଉଛି। କେମିତି ବା ହେବନି, ନିଜ ଭେଣ୍ଡିଆ ପୁଅକୁ ହରାଇ କୋଉ ମା ବା ସମ୍ଭାଳି ପାରିବ? ଏ ହେଉଛି ଭୁବନେଶ୍ୱର ପାଣ୍ଡେରାସ୍ଥିତ ହାଇଟେକ୍ ହସ୍ପିଟାଲ ପରିସରର ଦୃଶ୍ୟ। କାନ୍ଦି କାନ୍ଦି ଅଥୟ ହେଉଛି ମା, ଭାଙ୍ଗି ପଡ଼ିଛି ବାପା, ଆଉ ଦୁଃଖର ଏ କଳା ବାଦଲରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସମ୍ପର୍କୀୟ। ହାଇଟେକ୍ ହସ୍ପିଟାଲ ବିସ୍ଫୋରଣରେ ପୁରୀ ଜିଲ୍ଲା ଡେଲାଙ୍ଗ ଚାଇଁପୁର ଗାଁର 23 ବର୍ଷୀୟ ଶ୍ରୀତମ ସାହୁଙ୍କ ମୃତ୍ୟୁ ଘଟିଛି। ଶ୍ରୀତମ ପ୍ରାୟ 2 ବର୍ଷ ହେବ ହାଇଟେକ୍ ମେଡିକାଲ କଲେଜରେ ଚାକିରି କରୁଥିଲେ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କ ମୃତ୍ୟୁରେ ବେସାହାରା ହୋଇପଡ଼ିଛି ପୁରା ପରିବାର।
ଆଜ୍ଞା, ଆମ ସେ ପୁଅକୁ 29 ତାରିଖଠୁ ମେଡ଼ିକାଲ ପକେଇକି ସବୁ ବ୍ଲାଷ୍ଟ କରିକି ଯେଉଁ ଆମର ଗ୍ୟାସ୍ ଇଏରେ ପକେଇବାକୁ ତାର ସେ ଆମ ପୁଅ ମୃତ୍ୟୁବରଣ କରିଛି। ଗୋଡ଼ କଟି ଯାଇଥିଲା, ଦେହ ମୁଣ୍ଡ ପୁରା ପୋଡ଼ିକି ଜଳି ଯାଇଥିଲା। ପଡ଼ିବାରୁ ମାନେ ବଞ୍ଚେଇକି ସେ ଆଇସିୟୁରେ ପକେଇକି ଖାଲି ନାଁ ମାତ୍ରକୁ ଖାଲି କହନ୍ତି ଆମର ଅଛି ତାଙ୍କର ଆୟୁଷ, ଦେଖିଲା ବେଳକୁ ଆୟୁଷ କିଛି ନାହିଁ। ଖାଲି ଭେଣ୍ଟିଲେଟର ଲଗେଇକି ସେ ଖାଲି ଗୋଟେ ଚଲେଇଥିଲେ, ଗୋଟେ ନୀଳା ଲଗେଇନ୍ତି। 4 ଜଣ ପୁରା ଟୋଟାଲ ମୃତ୍ୟୁ କରିଯାଇଛନ୍ତି। ସତେ ଖାଲି କହନ୍ତି ଆଉ ଗୋଟା ଲାଶ ପୁରା ପଳେଇଛି। ଆମର ଯେଉଁ ହରିରାଜପୁରର ସେ ପିଲାଟି ହେଉଛି ଦିଲୁ ସାମନ୍ତରାୟ। ତାପରେ ଆମର ପୁଅକୁ ସେମିତି ପକେଇ ପକେଇ ଆଜି ସକାଳ 6ଟାରେ ତାର ଡେଟ୍ ହେଇଗଲା। ତାପରେ ଆଉ 2 ଜଣ ଅଛନ୍ତି, ସେ ପୁରା ପଳେଇ ଚାଲି ଯାଇଛନ୍ତି। ଚାଲି ଯାବା ସତ୍ତ୍ୱେ ସେ ତାଙ୍କୁ ସେମିତି ସିଏ କହନ୍ତି ହଁ ବଞ୍ଚିବ, ବଞ୍ଚିବା ସତ୍ତ୍ୱେ ସିଏ ଟୋଟାଲ ନାହାନ୍ତି। ସେ ଖାଲି ଅଟେଇକି ଗୋଟା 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 ଗୋଟେ ଷ୍ଟେପ୍ ଷ୍ଟେପ୍ ଲୋକଙ୍କୁ ଛାଡ଼ୁଛନ୍ତି। ଏକାଥରେ ଚାଲିଲେ ଆଇଲେଟି ହେଇଯିବ ବୋଲି ସେମାନେ ସେ ପ୍ରମାଣ ଦେଉଛନ୍ତି।
ଶ୍ରୀତମଙ୍କ ମୃତ୍ୟୁକୁ ନେଇ ଗତକାଲି ରାତି 9ଟାରେ ପରିବାର ଲୋକଙ୍କୁ ଜଣାଇଥିଲା ହସ୍ପିଟାଲ। ପରେ ପରିବାର ଲୋକେ ପହଞ୍ଚିବା ପରେ ହସ୍ପିଟାଲ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତ 29 ତାରିଖରେ ହୋଇଥିବା ବିସ୍ଫୋରଣରେ ହିଁ ଗୁରୁତର 4 ଜଣଙ୍କ ମୃତ୍ୟୁ ହୋଇଯାଇଛି। ମାତ୍ର ମେଡିକାଲ ଉପରେ ଚାପ ପଡ଼ିବା ଭୟରେ ସେମାନେ ସମସ୍ତଙ୍କୁ ମୃତ ବୋଲି ଘୋଷଣା କରିନାହାନ୍ତି। ଦିନେ ଦୁଇ ଦିନ ଅନ୍ତରରେ ଜଣେ ଲେଖାଏଁ ଗୁରୁତରଙ୍କୁ ସେମାନେ ମୃତ ଘୋଷଣା କରୁଛନ୍ତି। ଗତ 2 ଦିନ ପୂର୍ବେ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଏବେ ଆମ ପୁଅ ଆଖି ବୁଜି ସାରିଥିବା କହିଛନ୍ତି। ବିସ୍ଫୋରଣ ପରଠୁ ପୁଅର ଚିକିତ୍ସା ଚାଲୁଥିବା ବେଳେ ଆମକୁ କିନ୍ତୁ ପୁଅକୁ ଦେଖିବାକୁ ଛାଡୁନଥିଲେ। ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ହୋଇସାରିଥିବା ବେଳେ କେବଳ ଭେଣ୍ଟିଲେଟର ଲଗାଇ ଭେଳେକି କରୁଥିଲେ। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ମେଡିକାଲ ଅଧିକାରୀ।
କହୁଥିଲା ଏଠି କାମ କରିବା ଭିତରେ ସେ ସେଇଦିନ ବ୍ଲାଷ୍ଟ ଯେଉଁ କଲେ, ଏସି ମରାମତି କାମ କରିବାକୁ ଆସିଥିଲେ। ସେ ଏଇଠି ରହିକି ବି କାମ କରୁଥିଲେ। ଆଙ୍କର ଏଇଠି ମେସ୍ ଗୋଟା କରିକି ରହୁଥିଲେ ମାସେ ହେଲାଣି ଆସିକି। କାମ କରିବା ଭିତରେ ସେ ସେଦିନ ବ୍ଲାଷ୍ଟ କରିଛି ତାଙ୍କର ସିଲିଣ୍ଡର। ବ୍ଲାଷ୍ଟ କରିବା ଭିତରେ ସେ ସେଇଦିନ ହିଁ ଡେଥ୍ କରିଛନ୍ତି 4 ଜଣ ପୁରା ୟାର ପୁରା ଗୋଡ଼।
4 ଜଣ ଯାକ ମୃତ୍ୟୁ ହେଇଛନ୍ତି
ସେଇଦିନ। ମୋର ୟା ଭିତରେ ଅଛନ୍ତି ବହୁତ ସାଙ୍ଗ, ଏମାନଙ୍କ ମୋର ପୁରା ନିଜ କ୍ଲୋଜ୍। ସେ ସେଇମାନେ ହିଁ ମୋତେ କହିଛନ୍ତି, ମୁଁ ତାଙ୍କ ଥ୍ରୋରେ ହିଁ ସବୁ କିଛି ଜାଣେ। ସେମାନେ ମୋତେ କହିଛନ୍ତି ନାଇଁ, ସେ ସେଇଦିନ 4 ଜଣ ଡେଥ୍ କରିଛନ୍ତି। 4 ଜଣ ସେ କେବେ ଏଇନା କାହାକୁ ଡିକ୍ଲାର କରିବେ ନାହିଁ। ସେ 2 ଦିନ ଦିନକରେ 3 ଦିନକରେ ଏମିତି ଗୋଟାଏ ଗୋଟାଏ ଡିକ୍ଲାର କରିବେ, କାହିଁକିନା ତାଙ୍କ ଉପରେ ପ୍ରେସର ହେଇଯିବ, ମେଡ଼ିକାଲ ଉପରେ ପ୍ରେସର ହେବ ବୋଲି ସେମାନେ କିଛି ଡିକ୍ଲାର କରିନାହାନ୍ତି। ସେମାନେ ନ କରିବା ଭିତରେ ଏମିତି ପରଦିନ ଗୋଟେ ଡେଥ୍ ଡିକ୍ଲାର କଲେ, ଗୋଟା ଦିନ ପରେ ପୁଣି ଆଜି ଆଉ ଜଣଙ୍କୁ ଡିକ୍ଲାର କଲେ। ଏବେ ଆମେ ଆହୁରି ଏବେ ସମସ୍ତଙ୍କଠୁ ଖବର ପାଇଲେଣି, ପୁଣି ଜଣେ ବି ଡେଥ୍ କରିଗଲାଣି ତା ଭିତରେ। କିନ୍ତୁ ସେ 4 ଜଣ ଯାକ ଡେଥ୍ କରିଛନ୍ତି, ତାଙ୍କୁ ଭେଣ୍ଟିଲେଟର ଲଗେଇକି ରଖିକି କୌଣସି ଟ୍ରିଟମେଣ୍ଟ ତାର ବି ସଫଳ ନାହିଁ। ଭେଣ୍ଟିଲେଟର ଖାଲି ଲଗେଇ ତୁମକୁ।
ଭାଇ ତ ମୋର ଥିଲା ଏମିତି ମେଡ଼ିକାଲରେ, ଏମିତି ବ୍ଲାଷ୍ଟ ହେଇଯାଇଛି। ଆଉ ସିଏ ଯାହା କରୁଥିଲା କାମ ଦାମ କରିକି ଆମକୁ ଯାହା ଇଏ କରୁଥିଲା, ତାକୁ ତ ଆଉ କିଛି ଇଏ କଲେନି, ସେଇଦିନଠୁ ପକେଇକି ରଖିଛନ୍ତି। ଆଜି ସକାଳେ କହୁଛନ୍ତି ଯେ ଚାଲିଯାଇଛି ସେ ବୋଲିକା, ଏମିତି ଇଏ ଆଉ।
ସେଦିନ ଯେଉଁ ଆପଣମାନଙ୍କର ଖବର ପ୍ରସାରିତ ହେଇଛି ଯେ 4 ଜଣ ଯାକ ମୃତ ହୋଇଯାଇଥିଲେ, ଏହା ସମ୍ପୂର୍ଣ୍ଣ ମିଛ ଏବଂ ଏହା କପୋଳକଳ୍ପିତ। ସେମାନେ ସମସ୍ତେ ଜୀବିତ ଥିଲେ। ସମସ୍ତଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମେ ଷ୍ଟାବିଲାଇଜ୍ କରିଥିଲୁ ଏବଂ plastic surgeon, medicine, surgery, anaesthetist, respiratory medicine ସମସ୍ତ ଡାକ୍ତରଙ୍କୁ ଆମେ ଇନଭଲ୍ଭ କରି ସେମାନଙ୍କୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଥିଲୁ। ଚିକିତ୍ସା ପରେ ଆଜି ଜଣେ ସେକେଣ୍ଡ ବ୍ୟକ୍ତି ଯିଏକି ଶ୍ରୀତମ ସାହୁ ଦେହାନ୍ତ ହେଇଛି। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସହାୟ ହୁଅନ୍ତୁ।
ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲର ତୃତୀୟ ମହଲାରେ ଏକ ଏସିରେ ଗ୍ୟାସ୍ ଫିଲିଂ ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଘଟଣାରେ 4 ଜଣ ଗୁରୁତର ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଦିଲୀପଙ୍କର ଗତ 31 ତାରିଖରେ ମୃତ୍ୟୁ ହୋଇଥିବା ବେଳେ ଆଜି ଶ୍ରୀତମଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।